ପରିବାରର ବାପା ମାଆଙ୍କୁ ସତର୍କ କରିବା ନିମନ୍ତେ ପ୍ରଭୁଙ୍କର ଜୀବନ୍ତ ବାକ୍ୟ, ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମେ ସତର୍କ ହୋଇଯିବା। ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ଚେତନା, ପରାମର୍ଶ ଆଉ ଆମମାନଙ୍କୁ ସେ ଚାହୁଁଛନ୍ତି ତାଙ୍କର ସତ୍ୟତା ପ୍ରକାରେ ହିଁ ଆମମାନଙ୍କର ପାରିବାରିକ ଜୀବନ ହେବା ଆବଶ୍ୟକ ରହିଛି ବୋଲି। ତେଣୁକରି ପ୍ରିୟମାନେ, ଆମେ ପ୍ରଭୁଙ୍କର ବାକ୍ୟରୁ ସଂକ୍ଷିପ୍ତ ଭାବେ କେତୋଟି ବାକ୍ୟ ଆମେ ଆଲୋଚନା କରିବା, ଆମେ ଦେଖିବା। ଯେତେବେଳେ ଆମେ ଦେଖୁ ଯେ ପ୍ରଥମ ସାମୁଏଲ 3 ଅଧ୍ୟାୟ ତାର 12 ପଦ ଏବଂ 13 ପଦ ଯଦି ଆମେ ପାଠ କରିବା, ସେଠାରେ ଲେଖାଯାଏ, ଆମ୍ଭେ ଏଲି ବିରୁଦ୍ଧରେ ତାହାର ପରିବାର ବିଷୟରେ ଯାହା ଯାହା କହିଅଛୁ, ସେ ସମସ୍ତ ପ୍ରଥମାବଧି ଶେଷ ପର୍ଯ୍ୟନ୍ତ ସେହିଦିନ ସଫଳ କରିବା। ଯେହେତୁ ଯେଉଁ ଅପରାଧ ବିଷୟ ସେ ଜ୍ଞାତ ହେଲା, ତହିଁ ନିମନ୍ତେ ଆମ୍ଭେ ତାହାର ବଂଶକୁ ସର୍ବଦା ଦଣ୍ଡ ଦେବା ବୋଲି ତାହାକୁ କହିଅଛୁ। କାରଣ ତାହାର ପୁତ୍ରମାନେ ଆପଣାମାନଙ୍କୁ ଶାପଗ୍ରସ୍ତ କଲେ ହେଁ ସେ ସେମାନଙ୍କୁ ଦମନ କଲା ନାହିଁ। ପ୍ରଭୁଙ୍କର ଜୀବିତ ବାକ୍ୟ, ପ୍ରଭୁଙ୍କର ଜୀବନ୍ତ ବାକ୍ୟ, ସତ୍ୟ ବାକ୍ୟ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆଜି ପ୍ରତ୍ୟେକ ବାପାମାନଙ୍କୁ, ପ୍ରତ୍ୟେକ ମାଆମାନଙ୍କୁ ସେମାନଙ୍କର ପୁତ୍ର ସନ୍ତାନ ସନ୍ତତିମାନଙ୍କୁ କିଭଳି ଦମନ କରିବାର ଅଛି ଭୁଲ ପଥରୁ, ସେଇ ବିଷୟର ଦାୟିତ୍ୱ ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରକାଶ କରୁଅଛନ୍ତି। ପ୍ରିୟମାନେ, ଆମେ ଯଦି ଦେଖିବା, ଏଠାରେ ସାମୁଏଲଙ୍କୁ ସେ କହୁଥିବା ବିଷୟ, ସଦାପ୍ରଭୁ ପରମେଶ୍ୱର ସାମୁଏଲକୁ ଜଣାଉଛନ୍ତି, ଆଉ ଏଲି ଯାଜକର ପରିବାରକୁ ମୁଁ କି ପ୍ରକାର ଦଣ୍ଡ ଦେବା ପାଇଁ ପ୍ରସ୍ତୁତ ଅଛି। ଏଲି ଯାଜକର ପୁତ୍ରମାନେ, ଯେଉଁ ପୁତ୍ରମାନଙ୍କୁ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଯେ ସେମାନଙ୍କୁ କୁହାଯାଉଛି ଏଲିଙ୍କର ପୁତ୍ରମାନେ ପାପାଧମ ସନ୍ତାନ ଥିଲେ ବୋଲି। ଆଉ ଏଲିଙ୍କର ପୁତ୍ରମାନେ ସେମାନେ ପ୍ରଭୁଙ୍କର ବିରୁଦ୍ଧରେ ଅନେକ କାର୍ଯ୍ୟ କରୁଥିଲେ। ଯଦି ବା ସେମାନେ ଯାଜକ ହୋଇକି ରହୁଥିଲେ, ତଥାପି ସେମାନେ ପ୍ରଭୁଙ୍କର ଦୁଃଖର କାରଣ, ଅବାଧ୍ୟର କାରଣ ହେଇକି ଥିଲେ। ଆଉ ଏଠାରେ ଆମେ ଦେଖୁ ଯେ ଏସବୁ ବିଷୟ ଜାଣିବା ସତ୍ତ୍ୱେ ଏଲି ବାପା ହିସାବରେ ତାକୁ କୌଣସି ପ୍ରକାରେ ସେମାନଙ୍କୁ ବା ନିଜର ପୁତ୍ରମାନଙ୍କୁ ଦମନ କଲା ନାହିଁ। ଏ ବିଷୟ ହିଁ ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରୁ। ତେଣୁକରି ଆମମାନେ ଏଇ ବାକ୍ୟରେ ପ୍ରଭୁ ଆମମାନଙ୍କୁ ଚେତନା ଦିଅନ୍ତି ଆଉ କୁହନ୍ତି ଯେ ଦମନ କରିବା ବିଷୟ। ହଁ ପ୍ରିୟମାନେ, ଆଜି ଆମମାନଙ୍କର ପୁତ୍ର ସନ୍ତାନ ସନ୍ତତିମାନଙ୍କୁ ଆମେ ଭୁଲ ପଥରୁ ସତ ପଥକୁ, ସତ୍ୟତା ଆଡ଼କୁ ଆମେ କେତେ ଦୂର ଜାଗ୍ରତର ସହିତ ସେମାନଙ୍କୁ ଆଉ ଦମନ କରୁଅଛୁ? ସେମାନଙ୍କୁ ମନୋଯୋଗୀ ହୋଇ ସେମାନଙ୍କୁ ପ୍ରଭୁଙ୍କର ସତ୍ୟତାରେ ଆଣିବା ନିମନ୍ତେ ଆମେ ପ୍ରୟାସ କରୁଛୁ ବା ଇଚ୍ଛା କରୁଛୁ ବା ଆମେ ବୋଝଗ୍ରସ୍ତ ଅଛୁ? କେତେ ସମୟ ଦେଉଛୁ ସେଇ ଅନେକ ମନ୍ଦତାରୁ ସେମାନଙ୍କୁ ପୃଥକ କରିବା ପାଇଁ ଆଉ ସେମାନଙ୍କୁ ଦମନ କରିବା ପାଇଁ? ଏଇ ଦମନ ଶବ୍ଦଟା ଆମେ ଗଭୀର ଭାବେ ବିଚାର କରିବାକୁ ପଡ଼ିବ। ଏଇ ଦମନ ଶବ୍ଦଟା ଆମମାନଙ୍କୁ ଯେ ଗୁରୁତ୍ୱପୂର୍ଣ୍ଣ ଭାବେ ନେବାକୁ ପଡ଼ିବ ବାପା ମା ହିସାବରେ ଆମମାନଙ୍କର ପୁତ୍ର ସନ୍ତାନ ସନ୍ତତିମାନଙ୍କୁ। ତେଣୁକରି ପ୍ରଭୁ ଆମମାନଙ୍କୁ କୁହନ୍ତି ଯେ ଆମମାନେ ଆମମାନଙ୍କର ପିଲାମାନଙ୍କର ଦୁଷ୍ଟତା ଆଉ ପିଲାମାନଙ୍କର ଅପରାଧ, ମନ୍ଦତା ଗୁଡ଼ାକ ଜାଣି ସେମାନଙ୍କୁ ଦମନ କରିବାର ଅଛି। ହଁ, ନିଶ୍ଚିତ ଭାବେ ଆମମାନଙ୍କର ଶକ୍ତି, ଆମମାନଙ୍କର ଚିନ୍ତା, ଆମମାନଙ୍କର ଯେଉଁ ପ୍ରୟାସ ଆଉ ଆମମାନଙ୍କର ଚେଷ୍ଟା ବିଫଳ ହୋଇପାରେ, କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଦେଖୁ, ବିଳାପରେ ଲେଖାଯାଏ, ତୁମମାନେ ଆପଣା ବାଳକ ବାଳିକା ଗଣର ପ୍ରାଣ ରକ୍ଷାର୍ଥେ ତୁମେମାନେ ଆର୍ତ୍ତନାଦ କର। ତୁମମାନେ ପ୍ରତ୍ୟେକ ରାତ୍ରିର ପ୍ରହରରେ ତୁମେ ରୋଦନ କର ପିଲାମାନଙ୍କ ପାଇଁ ବୋଲି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶ ବହି ଚାଲୁଥିଲେ, ସେ ସମୟରେ ମଧ୍ୟ ସ୍ତ୍ରୀମାନେ କ୍ରନ୍ଦନ କରୁଥିବା ବେଳେ କହୁଥିଲେ, ମୋ ନିମନ୍ତେ ତୁମେ କ୍ରନ୍ଦନ ବା ରୋଦନ କର ନାହିଁ, ତୁମ ପିଲାମାନଙ୍କ ନିମନ୍ତେ ରୋଦନ କର। ଆଜି ଯେଉଁ ବାପା ମା ମାନେ ଏହି ସମୟରେ ନିଜ ପିଲାମାନଙ୍କର ଦୁଷ୍ଟତା ନିମନ୍ତେ, ଏ ନିଜ ପିଲା ସନ୍ତାନ ସନ୍ତତିମାନଙ୍କର ଉତ୍ତମତା ନିମନ୍ତେ ଯଦି ରୋଦନ କରୁନାହାନ୍ତି, ପ୍ରାର୍ଥନା କରୁନାହାନ୍ତି, ତାହେଲେ ଏମିତି ଗୋଟେ ସମୟ ଆସିବ, ତାଙ୍କ ପିଲାମାନେ ବାଧ୍ୟ କରିଦେବେ ମନ୍ଦତାରେ ଧୀରେ ଧୀରେ ଆଗକୁ ବଢ଼ି ରୋଦନ କରାଇବେ ବାପା ମାଆଙ୍କୁ। ଏ ବିଷୟ ଆମେ ଜାଣିବାର ଅଛି। ତେଣୁ ଏଠି ଗୋଟେ ଫଳାଫଳ ଆମେ ଦେଖୁଛୁ। ଏଲି ଯାଜକଙ୍କୁ ପ୍ରଭୁ ମଧ୍ୟ କହୁଛନ୍ତି, ତୁମର ପିଲାମାନଙ୍କୁ ତୁମେ ଦମନ କଲ ନାହିଁ ବୋଲି। ଆଉ ଗୋଟେ ବାକ୍ୟରେ ସେ କୁହନ୍ତି, ଆମ୍ଭ ଅପେକ୍ଷା ଆପଣା ପୁତ୍ରମାନଙ୍କର ଅଧିକ ଗୌରବ ତୁମେ କରୁଅଛ ବୋଲି। ଆମେ ସେ ବାକ୍ୟରେ ଦେଖୁ ପ୍ରଥମ ସାମୁଏଲ 2 ତାର 29 ପଦରେ। ଏହି ପ୍ରକାର ବିଷୟ ଅନେକ ସମୟରେ ଆମ ପିଲାମାନଙ୍କୁ ଆମେ ବିଭିନ୍ନ ବିଷୟରେ ଉତ୍ସାହ ଦେଉଛୁ, ପ୍ରେମ କରୁଛୁ, କିନ୍ତୁ ସେମାନଙ୍କର ମନ୍ଦତା ପ୍ରତି ଆମେ ଧ୍ୟାନ ଦେଉନୁ, ସେମାନଙ୍କର ଉତ୍ତମତା ପ୍ରତି ଆମେ ଯତ୍ନଶୀଳ ହୋଇପାରୁନୁ, ସେମାନଙ୍କୁ ଦମନ କରୁନାହୁଁ। ତାହା ହିଁ ଆମମାନଙ୍କର ଦୁର୍ବଳତା। ତେଣୁକରି ଆମେ ଆମମାନଙ୍କର ପିଲାମାନଙ୍କୁ ଦମନ କରିବା, ଆମମାନଙ୍କର ପିଲାମାନେ ଯେପରି ଦଣ୍ଡପ୍ରାପ୍ତ ନ ହେବେ। ଗୋଟିଏ ବାପାଙ୍କ ବିଷୟ ମୁଁ ଆପଣମାନଙ୍କର ସମ୍ମୁଖରେ ସ୍ମରଣ କରାଇବି, ଆୟୁବଙ୍କ ବିଷୟରେ। ଆୟୁବ ଜଣେ ସିଦ୍ଧ, ସରଳ ଓ ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ମନୁଷ୍ୟ ଥିଲେ। ତେଣୁକରି ତାଙ୍କର ମଧ୍ୟ ଯେତେ ପୁତ୍ର ସନ୍ତାନମାନେ ସବୁ ଥିଲେ, ଆମେ ସମସ୍ତେ ଜାଣୁ ଯେ ତାଙ୍କର 7 ପୁତ୍ର ଓ 3 କନ୍ୟା ଥିଲେ। ଦେଖନ୍ତୁ, ଆଉ ତାଙ୍କର ଧନ ସମ୍ପତ୍ତି ବି ବେଶୀ ଥିଲା, କିନ୍ତୁ ସେ ପ୍ରଭାତରେ ଉଠୁଥିଲେ ପ୍ରଭୁଙ୍କୁ ଗୌରବ କରିବା ପାଇଁ, ହୋମ ବଳି ଉତ୍ସର୍ଗ କରିବା ପାଇଁ। ଆୟୁବ 1 ତାର 5 ପଦରୁ ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ, ପୁଣି ପାଳିକ୍ରମେ ସେମାନଙ୍କର ଭୋଜର ଦିନ ଗତ ହୁଅନ୍ତେ ଆୟୁବ ସେମାନଙ୍କୁ ଡକାଇ ପବିତ୍ର କଲା ଓ ଅତି ପ୍ରଭାତରେ ଉଠି ସେ ସମସ୍ତଙ୍କ ସଂଖ୍ୟା ଅନୁସାରେ ହୋମ ବଳି ଉତ୍ସର୍ଗ କଲା। କାରଣ ଆୟୁବ କହିଲା, ହୋଇପାରେ ଆମ୍ଭର ପୁତ୍ରମାନେ ପାପ କରିଥିବେ ଓ ମନେ ମନେ ଈଶ୍ୱରଙ୍କୁ ପରିତ୍ୟାଗ କରିଥିବେ। ଏହି ରୂପ ଆୟୁବ ସର୍ବଦା କଲା, ସର୍ବଦା କଲା। ଆୟୁବ ଗୋଟେ ବାପା ହିସାବରେ ନିଜର ପୁତ୍ର ସନ୍ତାନମାନେ ହୋଇପାରେ ସେମାନେ ପ୍ରଭୁଙ୍କର ବିରୁଦ୍ଧରେ ପାପ କରିଥିବେ, ତେଣୁ ସେ ପାପ ନିମନ୍ତେ ହୋମ ବଳି ଉତ୍ସର୍ଗ କରିବି, ପାପ କ୍ଷମା ପାଇଁ, ସେମାନଙ୍କର ମନ୍ଦତା ପାଇଁ। କେତେ ଯତ୍ନଶୀଳ ସେ ବାପା ନିଜ ପୁତ୍ର ସନ୍ତାନ ସନ୍ତତି ମାନଙ୍କ ପାଇଁ। ହଁ ପ୍ରିୟମାନେ, ଏହି ପ୍ରକାର ଗୋଟିଏ ବାପା ଆମେ ହେବା। ଆମେ ଧ୍ୟାନ ଦେବା, ଆମମାନଙ୍କର ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ ଆମେ ଜାଣିନାହୁଁ। ମନେ ମନେ ପରମେଶ୍ୱରଙ୍କୁ ହୁଏତ ପରିତ୍ୟାଗ କରିଥିବେ, ପାପ କରିଥିବେ ବୋଲି ଆୟୁବ ସେ ମନେ କଲେ। ଆଉ ପିଲାମାନଙ୍କର ପାପ, ପିଲାମାନଙ୍କ ଦୁର୍ବଳତାକୁ ସେ ପ୍ରଭୁଙ୍କର ଚରଣ ତଳେ ରଖିଲେ, ହୋମ ବଳି ଉତ୍ସର୍ଗ କଲେ। କି ଭୟଙ୍କର ବିଷୟ, ଆଉ କେତେ ଉତ୍ସାହର ବିଷୟ, କେତେ ଆନନ୍ଦର ବିଷୟ ଗୋଟେ ବାପା ନିଜ ପିଲାମାନଙ୍କ ପାଇଁ ଏଇ ବିଷୟ କରିବା। ସେ ସର୍ବଦା କଲା ବୋଲି ଲେଖାଯାଏ। ଗୋଟିଏ ପରିସ୍ଥିତିରେ କେବଳ ଆମେ ଫାଷ୍ଟିଂ ପ୍ରେୟର କରିଦେବା ଆମର ପିଲାମାନଙ୍କ ପାଇଁ, ଆମ ପିଲାମାନଙ୍କର ଆଚିଭମେଣ୍ଟ ବା କୃତିତ୍ୱ ପାଇଁ ଆଉ ବୃଦ୍ଧି ପାଇଁ, ସେମାନଙ୍କର ସମସ୍ତ ସଫଳତା ପାଇଁ ଆମେ ପ୍ରାର୍ଥନା କରାଇବା ଆଉ ନିଜେ ଫାଷ୍ଟିଂ ରହିବା, ଆଉ ଗୋଟିଏ ପରିସ୍ଥିତିକୁ ଦେଖି, ଗୋଟିଏ ଦିନକୁ ଦେଖି, ସେମିତି ନାହିଁ। ସର୍ବଦା ଆମ ପିଲାମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା, ସେମାନଙ୍କର ଭୁଲକୁ ପ୍ରଭୁଙ୍କର ଚରଣ ତଳେ ରଖିବା ପ୍ରାର୍ଥନାରେ, ଆଉ ସେମାନଙ୍କର ପ୍ରାଣ ରକ୍ଷା କରିବା, ସେମାନଙ୍କୁ ଉତ୍ସାହ ଦେବା, ସେମାନଙ୍କର ମନ୍ଦତାକୁ ଦମନ କରିବା, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରି ବଳି ଉତ୍ସର୍ଗ କରିବା। ଏହା ହେଉଛି ବାପାମାନଙ୍କର କର୍ତ୍ତବ୍ୟ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କର ଏହି ବାକ୍ୟରେ ଆମେ ବଳିଷ୍ଠ ହେବା। ଗୋଟିଏ ବାପା ମା ହିସାବରେ ସେମାନଙ୍କୁ ଦମନ କରିବା ପ୍ରଭୁଙ୍କର ବାକ୍ୟର ଶକ୍ତିରେ, ପ୍ରାର୍ଥନାର ଶକ୍ତିରେ ଆମେ ପ୍ରାର୍ଥନା କରିବା। ଆଉ ଏହି ଦମନର ବିଷୟ ପୁଣି ସେମାନଙ୍କ ନିମନ୍ତେ ଅନବରତ ପ୍ରଭୁଙ୍କର ଚରଣ ତଳେ ପ୍ରାର୍ଥନା କରିବା ବିଷୟ ଭୁଲିବାନି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସବୁଦିନ କହିବା ସଦୃଶ୍ୟ ସବୁବେଳେ ମୁଁ ଗୋଟିଏ ବିଷୟକୁ ଗୁରୁତ୍ୱ ଦିଏ, ତାହା ହେଉଛି ପରିତ୍ରାଣ, ଆଉ ତାହା ହେଉଛି ସୁସମାଚାର। ଆଉ ସେଇ ସୁସମାଚାର ବିନା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିନା ସେଇ ସୁସମାଚାର ଅଧୁରା। ଯଦି ସୁସମାଚାରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ପ୍ରଚାର କରୁନାହୁଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସତ୍ୟତା ଜାଣିନାହୁଁ, ତାହେଲେ ଆମେ ସୁସମାଚାର ପ୍ରକୃତରେ ଜାଣିନାହୁଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରିବାର ଅଛି ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ପ୍ରଭୁ ବୋଲି ବିଶ୍ୱାସ କରି ହୃଦୟରେ ସ୍ଥାନ ଦେବାର ଅଛି, ଗ୍ରହଣ କରିବାର ଅଛି। ଏହି ହୃଦୟ ପାପର ହୃଦୟ, ପରିପୂର୍ଣ୍ଣ ପାପରେ, ଅଧର୍ମରେ, କିନ୍ତୁ ସେ ଏକମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ, ସେ ହିଁ ପାପ କ୍ଷମା କରେ। ପାପ ଯେତେ ବଡ଼ ହେଇଥାଉ, ପାପ ସିନ୍ଦୁର ବର୍ଣ୍ଣ ପରି ହେଇଥାଉ, ହିମ ପରି, ବରଫ ପରି ଧଳା, ହିମ ପରି ଶୁକ୍ଳ ବର୍ଣ୍ଣ ହେଇଯିବ। ପ୍ରଭୁଙ୍କର ବାକ୍ୟରେ ଅଛି, ଯେତେ ଜଘନ୍ୟ ବଡ଼ ପାପ ହଉ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ପାପରୁ କ୍ଷମା କରି ଶାନ୍ତି ଦେବା ପାଇଁ, ମନୁଷ୍ୟ ଜୀବନରେ ଆନନ୍ଦ ଦେବା ପାଇଁ ଆଉ ପାପରୁ କ୍ଷମା, ମୁକ୍ତି, ପରିତ୍ରାଣ ଦେବା ପାଇଁ ଏହି ଜଗତରେ ଆସି ସେ ରହିଲେ ଆଉ ପ୍ରମାଣିତ କଲେ, ମୁଁ ପଥ, ସତ୍ୟ, ଜୀବନ କହିଲେ। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ କହିଲେ। ଆଉ ସେ ସତ୍ୟତା ପ୍ରକାଶ କଲେ ଆଉ ସେ ମୃତ୍ୟୁବରଣ କଲେ, କାରଣ ତାଙ୍କ ରକ୍ତର ଆବଶ୍ୟକ ଥିଲା। ସେଇ ରକ୍ତ ହିଁ ପାପୀ ମନୁଷ୍ୟକୁ ସମସ୍ତ ପାପ ଧର୍ମକୁ କ୍ଷମା କରିବ, ପରିଷ୍କାର କରିବ। ସେଥିପାଇଁ ଆସି ମୃତ୍ୟୁବରଣ କଲେ। ଆଉ ସେ ପ୍ରଭୁ ହେଇଥିବାରୁ ମୃତ୍ୟୁକୁ ଜୟ କରି ପୁନର୍ବାର ମୃତ୍ୟୁରୁ ଉଠି ପୁନରୁତ୍ଥିତ ହୋଇ ସେ ପ୍ରମାଣିତ କଲେ ଆଉ ସମସ୍ତଙ୍କୁ କହିଲେ, ମୁଁ ଜୀବିତ ପ୍ରଭୁ, ଦେଖ, ମୁଁ ଆଉ ମୃତ୍ୟୁ ନୁହେଁ, ମୁଁ ମରିନାହିଁ, ମୁଁ ଏବେ ଜୀବିତ, ମୋ ଠାରେ ବିଶ୍ୱାସ କର, ମୁଁ ହିଁ ଏକମାତ୍ର ପ୍ରଭୁ। ତୁମ ଜୀବନକୁ ପରିବର୍ତ୍ତନ କରି ତୁମ ଜୀବନକୁ ଶାନ୍ତି ଆନନ୍ଦ ଦେଇ ସ୍ୱର୍ଗରେ ନେଇଯିବି। ମୃତ୍ୟୁ ପରେ ବିଚାର, ଆଉ ସେ ବିଚାରରେ ଯଦି ପାପ କ୍ଷମା ହେଇଛି, ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି ଆପଣ, ତାହେଲେ ସ୍ୱର୍ଗ। ଏହି ଜଗତରେ ଥିବା ସମୟରେ ମଧ୍ୟ ପ୍ରଭୁ ଅନୁଗ୍ରହ କରି କଢ଼ାଇ ନେବେ ଆଉ ମୃତ୍ୟୁ ପରେ ମଧ୍ୟ ଅନନ୍ତ ଜୀବନ ସବୁବେଳେ ପ୍ରଭୁଙ୍କ ସହିତ ରହିବା, ସ୍ୱର୍ଗ ଲାଭ। ଏହି ସତ୍ୟତାକୁ ହିଁ ସୁସମାଚାର କୁହାଯିବ। ଆଜି ଅନେକ ଲୋକ ଏ ସତ୍ୟତା ଜାଣିନାହାନ୍ତି। ସର୍ବପ୍ରଥମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ଭାବେ ବିଶ୍ୱାସ କରିବାର ଅଛି, ନିଜର ପାପ ସ୍ୱୀକାର କରି ତାଙ୍କୁ ହୃଦୟରେ ସ୍ଥାନ ଦେବାର ଅଛି। ପ୍ରଭୁ କ୍ଷମା କରିବେ, ପରିତ୍ରାଣ ଦେବେ ଆଉ ତାଙ୍କର କରି ଈଶ୍ୱରଙ୍କ ସନ୍ତାନ ଭାବେ ପ୍ରଭୁଙ୍କର ବାକ୍ୟ ଉପରେ ଭରସା ରଖି ଚେତନା ପରାମର୍ଶ ପାଇ ଆଗକୁ ବଢ଼ିବାର ଅଛି। ଆଜି ଯେପରି ବାପାମାନଙ୍କର କର୍ତ୍ତବ୍ୟ ଆଉ ବାପାମାନଙ୍କୁ ସତର୍କ କରିବା ବିଷୟ ପ୍ରଭୁ ତାଙ୍କର ବାକ୍ୟରେ କହିଲେ, ଏହି ପ୍ରକାର ସମସ୍ତ ଉତ୍ତମ ବାକ୍ୟ ଗୁଡ଼ାକ ପ୍ରଭୁ ଆମମାନଙ୍କୁ କହି କଢ଼ାଇ ନେବେ। ତେଣୁକରି ଆସନ୍ତୁ ଆମେ ମିଳିତ ଭାବେ ପ୍ରଭୁଙ୍କ ଗୌରବ କରିବା। ଶୁଣିଥିବାରୁ ଧନ୍ୟବାଦ।